ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ମିଲର ଗାଡ଼ି ପଠାଉନଥିବାରୁ ଧାନ ଉଠୁନି। ଗତକାଲି ବର୍ଷାରେ ବହୁ ଚାଷୀଙ୍କ ଧାନ ଭିଜି ଯାଇଛି। ଏହା ସତ୍ତ୍ୱେ ଧାନ ଉଠୁନି। ଆଗକୁ ମୌସୁମୀ ବର୍ଷା ଅଛି, ଧାନ ସବୁ ବାହାରେ ପଡ଼ିଛି, ଆଉ ବର୍ଷା ହେଲେ ସବୁ ଧାନ ଭିଜିଯିବ। ତାପରେ ମିଲର କମ୍ ଦରରେ ଧାନ ନେବା ପାଇଁ ଚାଷୀ ଉପରେ ଚାପ ପକାଇବ। ଆଗକୁ ଖରିଫ ଚାଷ ପାଇଁ ଚାଷୀ କେମିତି ପ୍ରସ୍ତୁତ ହେବେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଫଳରେ ଉତ୍ତ୍ୟକ୍ତ ଚାଷୀ ବୀରମହାରାଜପୁର ଚାରମାଳ ରାସ୍ତାକୁ ହିଲୁଙ୍ଗ ଛକଠାରେ ଅବରୋଧ କରିଛନ୍ତି। ତୁରନ୍ତ ଧାନ ନ ଉଠିଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ନରୋତ୍ତମ ମଲ୍ଲିକ ଯୋଡ଼ି ହୋଇଛନ୍ତି। ନରୋତ୍ତମ, ବର୍ଷା ବର୍ତ୍ତମାନ ସମୟରେ ଅଦିନିଆ ବର୍ଷା ଦେଖିବାକୁ ମିଳୁଛି, କିନ୍ତୁ ବଡ଼ କଥା ଯେ ଆଗକୁ ମୌସୁମୀ ଅଛି, କିନ୍ତୁ ଧାନ ବସ୍ତା ଭିଜି ଗଲେ ଚାଷୀଙ୍କର ବ୍ୟାପକ କ୍ଷତି ହେବ, ଏକଥା ସ୍ପଷ୍ଟ। ତେଣୁ କ'ଣ ବ୍ୟବସ୍ଥା କରାଯିବା କଥା ଚିନ୍ତା କରାଯାଉଛି? ନରୋତ୍ତମ, ନରୋତ୍ତମଙ୍କଠୁ ଅଧିକ ଅପଡେଟ୍ ନେବୁ, କିନ୍ତୁ ଉତ୍ତ୍ୟକ୍ତ ଚାଷୀ ଏପଟେ ରାସ୍ତା ଅବରୋଧ କରିଛନ୍ତି। ସୁବର୍ଣ୍ଣପୁରର ଭିଜୁଆଲ ଆପଣଙ୍କ ସାମ୍ନାରେ। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି, ବର୍ଷା ହେଲେ ଧାନ ଭିଜି ଯାଉଛି, ମିଲର ଗାଡ଼ି ପଠାଉନଥିବାରୁ ଧାନ ଉଠୁନାହିଁ। ନରୋତ୍ତମ ଆମ ସହିତ ଯୋଡ଼ି ରହିଛନ୍ତି। ନରୋତ୍ତମ, ଧାନ ଉଠୁନି, ବର୍ଷାରେ ଧାନ ନଷ୍ଟ ହେଉଛି, ତ ଏପଟେ ଧାରଣା ଦେଲେଣି ଚାଷୀ, କ'ଣ ବ୍ୟବସ୍ଥା କରାଯିବ ସେ ନେଇ ଚିନ୍ତା କରୁଛନ୍ତି ନା ନାହିଁ ଅଧିକାରୀ? ନରୋତ୍ତମ, ଆପଣ ଶୁଣିପାରୁଛନ୍ତି? ଓକେ, ଯୋଡ଼ି ହେବୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ, କିନ୍ତୁ ଏପଟେ ଉତ୍ତ୍ୟକ୍ତ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ନରୋତ୍ତମ, କ'ଣ ଅଧିକ ଅପଡେଟ୍ ଅଛି?
ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡିଛି, କିନ୍ତୁ କୌଣସି ଆକାରରେ ମିଲର୍ସ ଗାଡି ପଠଉନାହାନ୍ତି। ଆଗକୁ ମୌସୁମୀ ବର୍ଷା ଅଛି, ବର୍ଷାରେ ଯଦି ଧାନ ଭିଜିଯିବ ତାହେଲେ ଆକୁ ଚାଷ କରିବା ପାଇଁ ଅସୁବିଧା ହେବ। ଯାହାଫଳରେ ଆଜି ଉତ୍ତ୍ୟକ୍ତ ଚାଷୀମାନେ ବୀରମହାରାଜପୁର ଚାରମାଲ ରାସ୍ତାର ହିଲୁଙ୍ଗ ଛକ ନିକଟରେ ରାସ୍ତା ଅବରୋଧ କରିବା ସହ ପ୍ରତିବାଦ କରୁଛନ୍ତି। ତେବେ ଯଦି ଶୀଘ୍ରାତି ଶୀଘ୍ର ଧାନକୁ ସବୁ ଉଠା ନଯାଏ, ମିଲର ଯଦି ଗାଡି ପଠା ନଯାଏ, ତାହେଲେ ଅସୁବିଧା ହେବ। ଯୋଉଥିପାଇଁ ଆଜି ଚାଷୀମାନେ ଏକତ୍ରିତ ହୋଇ ହିଲୁଙ୍ଗ ଛକ ନିକଟରେ ଅବରୋଧ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସଲ୍ୟୁସନ ବାହାରି ନାହିଁ। ତେବେ କେବଳ ଯେ ହିଲୁଙ୍ଗ ନୁହଁ, ବର୍ତ୍ତମାନ ଯଦି ଆମେ କହିବା ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମଣ୍ଡି ମାନଙ୍କରେ ହଜାର ହଜାର ବସ୍ତା ଧାନ ପଡିଛି, କିନ୍ତୁ ଧାନ ପଡିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ସହଯୋଗ ହେଉନି, ଯାହାଦ୍ୱାରା ମିଲର୍ସ ମାନେ ମଧ୍ୟ ପଠଉନାହାନ୍ତି ଧାନ ଗାଡି ଏବଂ ହଜାର ହଜାର ବସ୍ତା ଧାନ ମଣ୍ଡି ମାନଙ୍କରେ ପଡି ରହିଛି। ସ୍ୱସ୍ତିକା।
ଓକେ, ଅଧିକାରୀ ମାନେ ପହଞ୍ଚିଛନ୍ତି କି ଯେ ଯେଉଁ ଚାଷୀମାନେ ଧାରଣା ଦେଇଛନ୍ତି ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇଛି କି?
ଦେଖନ୍ତୁ, ଗତକାଲି ମଧ୍ୟ ପାଲି ଅଞ୍ଚଳରେ ଚାଷୀମାନେ ଆଲୋଚନା କରିଛନ୍ତି ଅଧିକାରୀମାନଙ୍କ ସହ। ଅଧିକାରୀମାନେ କହୁଛନ୍ତି ଯେ ଆମେ ସବୁ ସୁବିଧା କରିବୁ, କିନ୍ତୁ ବାରମ୍ବାର ଦୀର୍ଘ ଦିନ ହେଲା ମଣ୍ଡି ଖୋଲି ସାରିଛି, କିନ୍ତୁ ମିଲର୍ସ ମାନେ ଧାନ ନେଉନାହାନ୍ତି, ଧାନ ନେବା ପାଇଁ ମିଲକୁ ପଠଉନାହାନ୍ତି ଗାଡି। ଅନ୍ୟ କ୍ଷେତ୍ରରେ ଆମେ ଯଦି କହିବା, ଚାଷୀ ଯଦି ଡାଇରେକ୍ଟ ମିଲକୁ ନିଜ ଗାଡି ନିଜ ଖର୍ଚ୍ଚରେ ନଉଛି, ସେଠାରେ ବ୍ୟାପକ ପରିମାଣର କଟନୀ ଛଟନୀ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଆମେ ଯଦି କହିବା, କୌଣସି ନା କୌଣସି ପ୍ରକାରରେ ମିଲର୍ସ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ବର୍ତ୍ତମାନ ଚାଲିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ନରୋତ୍ତମ ଆପଣଙ୍କର ଅପଡେଟ୍ ପାଇଁ। ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ କେମିତି ମଣ୍ଡିରେ ଏପଟେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ ଏପଟେ ଚାଷୀ ଧାରଣା ଦେଲେଣି ଯେ କାହିଁକି ମିଲର ଗାଡ଼ି ପଠାଉନାହିଁ ଏବଂ ଧାନ କାହିଁକି ଉଠୁନାହିଁ, କାରଣ ଅଦିନିଆ ବର୍ଷା ଯେତେବେଳେ ହେଉଛି ଏବଂ ଆଗକୁ ମୌସୁମୀର ଆଗମନ ଅଛି, ଠିକ୍ ସେତିକି ବେଳେ ଧାନ ବିକ୍ରି ନହେଲେ ଚାଷୀ ହନ୍ତସନ୍ତ ହେବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।